ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓ ବନଉଛି, କାହିଁକିନା ମୋତେ ଟାଇମ୍ ମିଳୁନି। ସକାଳୁ ପୂର୍ବରୁ ଯେ ଆମେ ଡ୍ୟୁଟି ଯାଉଛେ, 8ଟା ପାଖରୁ ଯାଉଛେ, ଏବେ ଟାଇମ୍ ହେଇଗଲାଣି 9ଟା ବାଜିଲାଣି। ଆଜି ଟିକେ ଲେଟ୍ ହେଇଯାଇଛି। ତଥାପି ଘରେ କେହି ନାହାନ୍ତି, ସବୁ ଡ୍ୟୁଟି ବାହାରିଗଲେଣି। ଆଜି ମୁଁ ଟିକେ ଫାଙ୍କା ପାଇଛି। ଦେଖିଲାକୁ କେହି ସାଙ୍ଗସାଥି ନାହାନ୍ତି। କ'ଣ କରିବା? ଯେଉଁଦିନ ମୁଁ ଫାଙ୍କା ହେଉନି ସେଦିନ ସମସ୍ତେ ରହୁଛନ୍ତି। ଯେତେବେଳେ ଆଜି ମୁଁ ଫାଙ୍କା ହେଇଛି ତ କେହି ନାହାନ୍ତି। ତଥାପି ଏବେ ମୁଁ ଆଉ ଟିକେ ପରେ ଡ୍ୟୁଟି ଯିବି, 9ଟା ବାଜିଗଲାଣି। ଡ୍ୟୁଟି ଗଲେ ସକାଳ ପରେ ଯାଉଛି ଡ୍ୟୁଟି, ଆସୁଛି ରାତି 10ଟା, 10:30, 11ଟା। ତ ମୋତେ ଭିଡ଼ିଓ ବନେଇତେ ଟାଇମ୍ ମିଳୁନି। ଥରେ ଆମେ ଯାଇଥିଲେ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ୍ ଚାନ୍ଦିପୁର ଯାଇଥିଲେ। ମୁଁ ଭାବିଲି ଭିଡ଼ିଓ ବନେଇବି, ତ ରାତି ହେଇଗଲା ସେଦିନ। ମୋ ମୋବାଇଲ୍ ବି ସେତିକି ରେଜୁଲେସନ୍ ସପୋର୍ଟ କରେନି ଯେ ମୁଁ ରାତିରେ ଭିଡ଼ିଓ ବନେଇ ପାରିବି, ସେଥିପାଇଁ ମୁଁ ବନେଇଲିନି। ଏବେ ଘର ଅଛି ପୁରା। ଏଇଟା ଆମ ଘର। ଏଇଟା ବଡ଼, ପୁରା ବଡ଼ ଗେଟ୍ଟା, ବଡ଼ ଗେଟ୍ଟା ଏଇଟା। ବାହାରେ ଏଇଟା ଆମ ନିଜ ଘର ନୁହେଁ, ଆମେ ଭଡ଼ାରେ ଅଛେ। ଏଇଟା ଗୋଟେ କାର୍ ଗ୍ୟାରେଜ୍ ଥିଲା। ଏଇଟା କାର୍ ଏବେ ନାହିଁ, ଏବେ ଆମେ ରହିଛେ। ଆମ ଘର ସେଠି ମାଟି ଘର ଥିଲା, ଭାଙ୍ଗି ଯାଇଛି। ସେ ମାଟି ଘର ଆଜି ହେଇଗଲାଣି, 2018ରେ ଭାଙ୍ଗିଥିଲା, ଆଜି 2025 ହେଇଗଲାଣି। ଏତିକି ବର୍ଷ ହେଲାଣି ଆମେ ଏଇଠି ହିଁ ରହିଛେ। ଏଇ ରାସ୍ତାରୁ ପାଣି ଏଇସବୁ ଏବେ ଚାଲିଛି। ଛାଡ଼ ସେ କଥା, ଟପିକ୍ ଚେଞ୍ଜ। ତ ଆମେ ସମସ୍ତଙ୍କୁ ଫୋନ୍ ମାରିଲି ଏବେ, ସେ କହିଲେ ନା, ମୋ ସାଙ୍ଗ ଗୋଟେ ତାଙ୍କ ମାଇଁ ମରିଗଲା, ସେ ତାଙ୍କ ଗାଁକୁ ଯାଇଛି। ଆଉ ଗୋଟେ ସାଙ୍ଗ ତାର ମାନେ ସେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କରେ, ତ ସେଥିପାଇଁ ସେ ଭିଜିଟିଂରେ ଯାଇଛି। ଆଉ କେହି ନାହାନ୍ତି ଏବେ। ମାନେ ମୁଁ ଆଜି ଶଳା ଫାଙ୍କା ଅଛି, ଆଜି କେହି ଫାଙ୍କା ନାହାନ୍ତି। କ'ଣ କରିବା ଦେଖିବା। ସେଥିପାଇଁ ମୁଁ ଡ୍ୟୁଟି ପଳାଉଛି। ମୁଁ ନା, ଆଜି ଯେଉଁ ଫାଙ୍କା ରହିକି କିଛି ଲାଭ ନାହିଁ, କାହିଁକିନା ଡ୍ୟୁଟି ପଳେଇ ସେଠି ଯାଇକି ବସିବା ଆରାମସେ ବିନ୍ଦାସ। ସେଠି କିଛି ଛୁଆ ଅଛନ୍ତି, ମସ୍ତାନି କରିବା। ଦେଖିବା, ଯଦି ଉପରଓଳି ଯଦି ଫାଙ୍କା ହୁଅନ୍ତି, କେହି ଯଦି ଫୋନ୍ ମାରନ୍ତି, ତାହେଲେ ଯିବା, ସେତେବେଳେ ଭିଡ଼ିଓ ବନାଇବା। Bye bye. ତ ଫ୍ୟାମିଲି, ଏବେ ଡ୍ୟୁଟିରେ ଆସିକି ବସିଛି। ଯେମିତିକା କହିଥିଲି, ଆଜି ରବିବାର, ସେଥିପାଇଁ ସମସ୍ତେ ଶୋଇଛନ୍ତି ଭିତରେ, କେହି ଉଠି ନାହାନ୍ତି। ଆସିକି ଝାଡ଼ୁ ମାଡ଼ୁ ମାରିକି ମୋର କରିକି ବସିଛି। ଆଉ କିଛି କରିବି କି ନା କଷ୍ଟମର କେହି ଅଛନ୍ତି ନା ଛୁଆମାନେ କେହି ଅଛନ୍ତି। କହିଲା ରବିବାର, ତମେ ବସ, ଆମେ ଶୋଇଛେ। ହେଲା, ମୁଁ ଆସିକି ଦେଖୁଛି। ଚାଲ, ଏଇଟା ପୁରା ଆମ ଯେ ସେଟଅପ୍ ସିଷ୍ଟମ୍ ଖୋଲା ଅଛି, ଦେଖିବା। ପଙ୍ଖା ଚାଲିଛି, ସବୁ ଶୋଇଛନ୍ତି, ଭାଉଜନ ସବୁ ଶୋଇଛନ୍ତି। ଥାଉ, ଶୋଇଥାଉ, କିଛି କହିବା, ଶୋଇଛନ୍ତି ସବୁ। ବସିକି ଏଠି ମସ୍ତାନି କରିବା, ନା ତ ଗୋଟେ 1:30 ବେଳକୁ ବନ୍ଦ କରିକି ପଳେଇମି। ମୁଁ ବି ଟିକେ ମାଇଣ୍ଡ ଫ୍ରେଶ୍ କରିବି, କାହିଁକିନା ସକାଳୁ ପୁରା ଆସୁଛି ଆଉ 8ଟା ପାଖରେ ଯାଉଛି। ଆଜି ରବିବାର, ଟିକେ କେହି ନାହାନ୍ତି ଆଜି, ବେପାର ବି ସେମିତି କିଛି ହେବନି। ଆମ ଛୁଆମାନେ ବି ଅଛନ୍ତି। ମୁଁ ପଳେଇମି ରବିବାର ଦିନ, ଆଉ ଆସିବିନି ଉପରଓଳି। ଦେଖିବା କିସ ହେଉଛି। ନାଇଁ ତ ଏମାନେ ସବୁ ଶୋଇଛନ୍ତି, ଏମାନେ କେତେବେଳେ ଉଠିବେ ଠିକ୍ ନାହିଁ। ଜଣେ ଉଠିକି ତାର ଗାଡ଼ି ନେଇକି ପଳେଇଲା କିଆଡ଼େ। ଦେଖାଯାଉ କିସ ହେଉଛି। ଫ୍ୟାମିଲି, ମୁଁ ପଳେଇ ଆସିଛି ଏବେ ଏଠିକି। ଏଇଟା ପୋଲିସ ଲାଇନ୍। ଏଠି କ'ଣ ପାଇଁ ଘେରାଘେରି ହେଇଛି ମୁଁ ଜାଣିନି। ଏଠି ମନ୍ଦିର ପାଖରେ, ମନ୍ଦିରରେ କେହି ନାହାନ୍ତି, ପୁରା ଫାଙ୍କା। ସେଠି ପଦାରେ ଛୁଆମାନେ ଖେଳୁଛନ୍ତି। ତ ମୁଁ ପଳେଇ ଆସିଲି ଏଠିକି। ମୁଁ କହିଥିଲି ନା କେହି ନାହାନ୍ତି, ସମସ୍ତଙ୍କୁ ଫୋନ୍ କଲି, କେହି କହିଲା ନାହାନ୍ତି। ପୁରା ମେଘ ଉଠିଛି, ପୁରା ଗୋଟେଇକି ରଖିଛି। ଖରା ଆଜି ଏବେ 3:30 ବାଜିଛି, କିନ୍ତୁ ଖରା ନାହିଁ ବିଲକୁଲ ବି। ତ ମୁଁ ଏଠିକି ପଳେଇ ଆସିଲି, ଏଠି ଟିକେ ବସିବା, ମଜାମସ୍ତି କରିବା, କିନ୍ତୁ କେହି ନାହାନ୍ତି, କ'ଣ କରିବା? ସେଥିପାଇଁ ଆଉ ଟିକେ ପରେ ବୁଲାବୁଲି କରିକି ଯିବା, ଟିକେ ମନ୍ଦିର ଭିତରେ ବସିବା, ନା ତ ସେଇ ପୋଖରୀ କଟରେ ବସିବା। ସେମାନେ ଗାଧଉଛନ୍ତି, ସେଥିପାଇଁ ଆଗକୁ ପଳେଇ ଆସିଲି। ଗାଡ଼ି ବି ନାହିଁ, ଦିଦି ଗାଡ଼ି ନେଇକି ପଳେଇଛି, ସେଥିପାଇଁ ସାଇକେଲ ପଳେଇ ଆସିଲି। କ'ଣ କରିବା ଆଉ ଭାଇ, ଭିଡ଼ିଓ ବନେଇତେ ଏତେ ଦୂରିଆ ସାଇକେଲ ପଳେଇ ଆସିଲି। ଦେଖାଯାଉ କ'ଣ ହେଉଛି। ଏଠି ପୁରା ପୁରା ଫାଙ୍କା। ଏଠି ସେପଟେ ବି ଘେରାଘେରି ଚାଲିଛି, ଏପଟେ ବି ଘେରାଘେରି ଚାଲିଛି। ପଳେଇବା ସେଠି ପଦା ଭିତରେ ଟିକେ ବସିବା, ବସି ବସିକି ତାପରେ ଘରକୁ ପଳେଇବା। ଆଉ କିଛି ନାହିଁ। ମେଘ ଆସିଲାଣି, ଡରି ଡରିକି ପଳେଇ ଆସିଛି। ଦେଖାଯାଉ କିସ ହେଉଛି। Bye bye. ଆଉ ଇଏ ହେଲା ପୋଲିସ ଲାଇନ୍ ପଡ଼ିଆ। ଏଠି ଛୁଆମାନେ କ୍ରିକେଟ ଖେଳୁଛନ୍ତି। ଆଜି ଏତେ ଛୁଆ ଲୋକ ନାହାନ୍ତି, କାହିଁକିନା ଲୋକ ଜଗିଂ କରନ୍ତି, ଭଲିବଲ ଖେଳନ୍ତି, ବାସ୍କେଟବଲ ଖେଳନ୍ତି। କିନ୍ତୁ ହାଇ, ସେପଟେ ଜଣେ, ଏପଟେ ଜଣେ କ୍ରିକେଟ ଖେଳୁଛନ୍ତି। ଦୁଇଟା ଟିମ୍ ଖେଳୁଛନ୍ତି, ସେପଟେ ଗୋଟେ, ଏପଟେ ଗୋଟେ। କିଛି ସମୟ ଏଇଠି ବସିବା, ତାପରେ ଘରକୁ ପଳେଇବା, କାହିଁକିନା ମେଘ ବି ଆସିଲାଣି। ଆଉ କେହି ନାହାନ୍ତି ତ କିସ କରିବା? ହଁ, ଏଇଠି କିଛି ସମୟ ବସିବା। ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye bye, good night.